ନମସ୍କାର, ମୁଁ ଆପଣମାନଙ୍କ ଲାଲି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର, ତ ଆଜି ମୋ ହଜବେଣ୍ଡଙ୍କ ବି ବର୍ଥଡ଼େ। ଆଜି ହଜବେଣ୍ଡଙ୍କର ବର୍ଥଡ଼େ, ଏମିତି ଛୋଟକାଟିଆ ଟିକେ ସେଲିବ୍ରେସନ୍ ହେବ। ତ ତାପରେ ଯାହା ଖାଇବା ପିଇବା ହେବ। ତ ସେ ବର୍ତ୍ତମାନ ଉଠିକି ବାଥରୁମ୍ ପଳେଇଲେଣି, ସାଇନା ଏଠି ଶୋଇଛି। ତ ଦେଖାଯାଉ ଦିନଟା କେମିତି କ'ଣ କଟୁଛି। ମୁଁ ସମସ୍ତଙ୍କୁ କହି ରଖୁଛି, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଲାଇକ୍ କଲେ, କମେଣ୍ଟ କଲେ, ସେୟାର କଲେ ଆଉ ସବସ୍କ୍ରାଇବ୍ କଲେ ମୋତେ ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ହେବ। ତ ଆସନ୍ତୁ ଯୋଡ଼ି ହେଇକି ଯିବା।
ଏଇଠି ସକାଳୁ ବାପ ପୁଅଙ୍କର ଗେଲ ଷ୍ଟାର୍ଟ ହେଇଗଲାଣି। ବାପ ପୁଅ ଦୁଇ ଜଣ ଗେଲ ହେଉଛନ୍ତି।
ବାପା। ପୁଅ, ତ ବାବାଙ୍କୁ ଆଜି କଣ ଗିଫ୍ଟ ଦବୁ ଲୋ? ପୁଅ, କଣ ଗିଫ୍ଟ ଦବୁ? କଣ ଦବୁ? ହାପି ବାର୍ଥଡେ ଗିଫ୍ଟ କଣ ଦବୁ? ଗିଫ୍ଟ କଣ ଦବୁ?
ଆଜି ଲୁଣି ମାଛ ତରକାରୀ ହେଇଥିଲା ଆଉ ଖାଉଛନ୍ତି, କହୁଛନ୍ତି ତୁ ଏକୁ କ'ଣ ଦେଖୁଛୁ, ଲାଜ ଲାଗୁନି ତତେ?
ଫ୍ରେଣ୍ଡସ୍, ଆଜି ରୋଷେଇବାସ କରିକି ଖାଇକି ତ ଆସିଲୁ ଘରେ ଟିକେ ରେଷ୍ଟ ନେବାକୁ। ତାପରେ କେମିତି କ'ଣ ଡେକୋରେସନ୍ ହେଉଛି ତ ଦେଖନ୍ତୁ। ସାଇନା, ତୁ ଆଜି କ'ଣ ଖାଇଲୁ ଲୋ?
ଅଣ୍ଡା ଆଉ ଭାତ।
ହଁ, ସାଇନା ଆଜି ଅଣ୍ଡା ଆଉ ଭାତ ଖାଇଛି। ଆମର ଆଜି ସୋରିଷ ତରକାରୀ ଆଉ ମାଛ। ଦେଖନ୍ତୁ କେମିତି ଅନେଇଛନ୍ତି, ଦେଖନ୍ତୁ। ଜନ୍ମଦିନରେ ଗୋଟେ କିଛି ଦେଲନି ଖାଇବାକୁ, ସୋରିଷ ମାଛ ତରକାରୀ ଦେଲ ଖାଇବାକୁ।
ଦେଖନ୍ତୁ, ଏଇ ଗଞ୍ଜିଟା ପିନ୍ଧିକି କେକ୍ କାଟିବେ ଆଉ ଏ ପ୍ୟାଣ୍ଟ ଏଇଟା ମୋ ତରଫରୁ, ଏଇଟା ଦେଖେଇ ଦେଇଛନ୍ତି। ଆଉ ଗୋଟେ ତାଙ୍କ ପାଇଁ ସରପ୍ରାଇଜ୍ ଅଛି, ତ ଆପଣମାନଙ୍କ ସହ ସେୟାର କରିବି। ଏବେ ଟାଇମ୍ ବର୍ତ୍ତମାନ ହେଲାଣି 4:33 ଆଉ ଏବେ ଷ୍ଟାର୍ଟ କରିବୁ ଡେକୋରେସନ୍। ମୁଁ ଆଉ ଗୋଟେ ଆମ ଘର ପାଖରେ ନଣନ୍ଦ ଦୁଇ ଜଣ ମିଶିକି ଡେକୋରେସନ୍ ଷ୍ଟାର୍ଟ କରିବୁ। ତ ଦେଖାଉଛି କେମିତି କ'ଣ ଡେକୋରେଟ୍ କରୁଛୁ।
ଦେଖନ୍ତୁ ସାଇନା କେତେ ବେଲୁନ୍ସ ଫୋପାଡ଼ୁଛି ସବୁ। ଏମିତି ସବୁ ଡେକୋରେଟ୍ କରିଥିଲୁ ଆମେ। ଦେଖନ୍ତୁ, ତ ସାଇନା ପ୍ରାୟ ବେଲୁନ୍ ସବୁ ଫଟେଇ ଦେଲା। ତ ଡେକୋରେସନ୍ ସରିଗଲା। ତ ଦେଖନ୍ତୁ, ଏଇଭଳି କରିଥିଲୁ ଏ ନର୍ମାଲି।
ସରିଗଲା ଡେକୋରେସନ୍।
ଗୀତା ଗୀତା। ଓ କୋଉଠି ତୁ? କୋଉଠି?
ହାତ ମାରିଯିବ।
ଯିଏ ଫଟୋଟା କଣ କରିବ? କ୍ୟାଣ୍ଡେଲ ଦି ଜଣ ଲଗାଅ। ଜଣେ ଲଗେଇ ପାରୁନ। ଆରେ କଣ ଇଏ କଣ ସାଇନା, ତୁ ଖାଲି ବୁଲା। ଆଉ ତୁ ଛାଡ଼ିଦେ। ଦେଖିକି ଠିକ। ଏ ପୁଅ ଉଠିଯା, ନିଆଁ ଲାଗିଯିବ ଭିତରେ, ଡ୍ରେସ ଫୁଟିଯିବ। ଉଠିଯା, ଉଠିଯା ପୁଅ। ସାନ, ସାନ, ତୁ ଆସୁନୁ, ତଳକୁ ଯିବୁ। ଆଉ କଣ କରିବୁ ଏଠି? ଆମେ ତଳେ ଥିବା।
ଶୁଣ।
ବାବା, ହାପି ବାବା।
ଆଉ ଜୋରେ ଫୁଙ୍କି।
ଗେଲ ବସା ଲାଗିଛି। ମାଡ଼ି ହେଇଛି ନାଇଁ।
ସାଇନା।
ମାଡ଼ି ହେଇଛି ନାଇଁ। ଲିଭାନି, ଲିଭାନି, ଲିଭାନି। ସେ ତରଳି ଯିବ ସେ ଇଏ।
We just got to keep it rolling. There's no time to be wasting. I'd just rather move it along. Got both feet, but in different waters. I need space more than orders. I'd just rather move it along. I know how you're feeling, 'cause sometimes I be tight. Not tonight. You're gonna hear me. Gonna dance it off goodbye. My love, can we drop this? Our time can't pass us by. This bond makes us stronger, just to be together. All I wanna do is crash now when you're spewing facts. Now I know that I am getting better. We know that we can get crazy when something seems hazy. I know that I am getting better. I know how you're feeling, 'cause sometimes I be tight. Not tonight. You're gonna hear me. Gonna dance it off goodbye. My love, can we drop this? Our time can't pass us by. This bond makes us stronger, just to be together. I'm getting better, you getting better. We getting better this time. I'm getting better. You.
ମୁଁ ତ ମା ହାତରେ ଖାଇବି।
ନେଲ, ନେଲ, ନେଲ।
ଇଏ ହଉଛି କଣ କହିଲ, ସେ ଫୋନ ପେ କରିଦବ କହୁଛ, ତମେ କାହିଁ ଦୌଡୁଛି?
ଫୋନ ପେ କରିଦେବୁ? ହଁ, ତାକୁ ଫୋନ ପେ କରିଦେନି, ତମ ପଇସା ଫୋନ ପେ ଅଛି ତମର? ହଁ ନା। ନେଟ୍ ନେଇ ଦିଲ ପୁରା।
ମୋର ଗିଫ୍ଟ ଦେବାକୁ ମନ ନାହିଁ ତ ଗିଫ୍ଟ ନେଇକି ଯାଉଛି ସାଇନା ତା ବାବାକୁ ଦେବ ବୋଲି। ତ ଦେଖନ୍ତୁ ଗିଫ୍ଟ କ'ଣ ଅଛି।
ମୁଁ ଇଏ ତା ନମ୍ବର ରଖିଛି, ଯୋଉ ଗ୍ୟାରେଜ ବାଲା। ହଁ, ତାକୁ ମୁଁ ତତେ ଫୋନ ପେ କରିଦେବି। ହଁ। କଣ? କଣ ଏଇଟା? କଣ ଏଇଟା? ହଁ। ଏଇଟା କାର?
ବର୍ତ୍ତମାନ କେକ୍ କଟିଂ ସରିଲା, ତ ଯାଉଛି ନା ଅଟା ଚକଟିବି, ପୁରୀ ଆଉ ଡାଲମା କରିବି। ତ ଚାଲନ୍ତୁ ଦେଖିବା।
ତ ଏଇଠି ବର୍ତ୍ତମାନ ମୁଁ ଅଟା ଚକଟିକି ରଖିଥିଲି, ତ ପରିବା ନେଇକି ଆସିଲି, ତ ପରିବା କାଟିବି। ଏ ଦେଖନ୍ତୁ, ଅଟା ଚକଟି ସାରିଲା ପରେ ବୋଉ କହିଲେ ମୁଁ ଟିକେ ଗୋଳା କରିଦେବି। ତ ଏଠି ବାପା ବୋଉ ବସିଛନ୍ତି, ପୁଅ ଜନ୍ମଦିନ ନା, ତ ସେଥିପାଇଁ ହିଁ ପୁରୀରେ ଲାଗି ପଡ଼ିଛନ୍ତି। ତ ସେଥିଲାଗି ନୁହଁ, ବୋଉ ହେଲ୍ପ କରନ୍ତି। ମୁଁ ତାକୁ ଏଠି ବୋଉ ବେଲିଲେ ମୁଁ ସେଠି ଛାଣୁଛି।
ହଁ, ଆଉ ରିଙ୍କିର? ରିଙ୍କିର ଆଉ କିଏ ତମର ଚିହ୍ନା ଦେବେ, କହିକି କରିଦବ ଆଉ। ହଁ, କହିବ। ଭଲ ଅଛି ଟି? ପୁଅ ଦେହ ଭଲ ଅଛି ଟି?
ମତେ
ହଁ।
ଆଉ ଟିକେ ଗଲେ କଥା।
ଆଉ ଟିକେ ଗଲେ ମୁଁ ଫୋନ କରିବି, ପୁରୀ ବେଲୁଛନ୍ତି ତ।
ବଇଛି ତଳେ ତଳେ। ତୋର ମଳିଆ ମଳି ହାତ ହେଇଥିବ ଆଇଲା ବାଲି ବାଲି କାଟି କଲା।
ନା।
ତ ଏଇଠି ଡାଲମା ବସେଇଥିଲି ରାଇସ୍ କୁକର୍ରେ, ଡାଲମା ଦେଖୁଛି। ତ ରାଇସ୍ କୁକର୍ରେ ଡାଲମା ଆଉ ଡାଲି ଖାଇବାଟା ବହୁତ ଅସମ ଲାଗେ ଟେଷ୍ଟ ତା'ର।
ରହ, ମୁଁ ବେଲି।
ବର୍ତ୍ତମାନ ପୁରୀ ବେଲା ସରିଗଲା। ଏଠି ଡାଲମା ଛୁଙ୍କ ଦେବି, ତଡ଼କା ଜିନିଷ ଦେଇକି। ଏଠି ଡାଲମା ରାଇସ୍ କୁକର୍ରେ ଡାଲମା ଛୁଙ୍କ ଯାଉଛି। ତ ଦେଖିଲେ ବର୍ଥଡେ ଭିଡ଼ିଓ, ତ ଦେଖିବେ ପ୍ଲିଜ୍। ଆଉ ମୁଁ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଆସନ୍ତି, ମୁଁ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆପଣମାନେ ଭାବିଥିବେ କି ସେ ଗିଫ୍ଟରେ କ'ଣ ଥିଲା। ତ ଏମିତି ନର୍ମାଲି ଗୋଟେ ଗଞ୍ଜି ପ୍ୟାଣ୍ଟ ଦେଇଦେଲି, ତ ସେ ପିନ୍ଧିଥିଲେ କେକ୍ କଟିଂ ଟାଇମ୍ରେ। ତାପରେ ଆଉ ଗୋଟେ ଗିଫ୍ଟ ଦେଲି, ଗୋଟେ ସାର୍ଟଟେ ଦେଲି, ଆଉ ଗୋଟେ ପର୍ସଟେ ଥିଲା, ପର୍ସଟେ ଦେଲି। ପର୍ସ ଦେବାର ବି ଗୋଟେ ରିଜନ୍ ଅଛି। ତ ପର୍ସ କ'ଣ ପାଇଁ ଦେଲି ନା, ତାଙ୍କର ଗୋଟେ ପର୍ସ ଗୋଟେ ଅଛି, ସେ କହୁଛନ୍ତି ଏ ପର୍ସଟା ମୋ ପାଇଁ ଲକି, ତ ସେଥିପାଇଁ ସେ ପର୍ସଟାକୁ ମାନେ ଛାଡ଼ୁନାହାନ୍ତି। ସେ ପର୍ସଟା ଟିକେ ଟିକେ ଛିଣ୍ଡି ଛିଣ୍ଡି ଆସିଲାଣି, ଟିକେ ମାନେ ବହୁତ ଛିଣ୍ଡି ଛିଣ୍ଡି ଆସିଲାଣି। ତ ସେଥିପାଇଁ ମୁଁ ତାଙ୍କୁ ଗୋଟେ ପର୍ସ ଗିଫ୍ଟ ଦେଲି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆପଣମାନେ। ଆପଣମାନେ ସପୋର୍ଟ କଲେ ମୁଁ ଭିଡ଼ିଓ ବନେଇବାକୁ ମୋର ବହୁତ ଇଚ୍ଛା ହେବ। ତ ଭିଡ଼ିଓକୁ ମୁଁ ଆଜି ଆଉ ଲଙ୍ଗ୍ କରିବାକୁ ଚାହୁଁନି, ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Bye bye, love you all.